ନାଁ ହେଉଛି ପ୍ରକାଶ କୁମାର ପରିଡ଼ା, ଘର କଟକ ସାସାଇ। ଆଉ ଆକ୍ଚୁଆଲି ମୋ ଗୋଡ଼ ଟିକେ ପ୍ରୋବ୍ଲେମ୍ ଦେଖିଲା। ମୁଁ ଡିସେମ୍ବର ମାସରେ ଏମିତି ଶୋଇଛି, ହଠାତ୍ କରି ମୁଁ ଉଠିଲା ବେଳକୁ ମୋ ଗୋଡ଼ଟା ପଟକି ବୁଲିଗଲା ଭଳିଆ ଏମିତି ହେଲା। ମୁଁ କହିଲି, ଏମିତି କ'ଣ ହେଲା? ସେଠୁ ଆଉ 4 ଦିନ ଖଣ୍ଡ, 2 ଦିନ ଖଣ୍ଡ ଆଉ ଗୋଡ଼ ଲଗେଇ ପାରିଲିନି ତଳେ, ଯାହାଫଳରେ କି ତାପରେ ପାଖ ଦୋକାନରୁ ମେଡ଼ିସିନ ଆଣି ଖାଇଲି। ଖାଇଲା ପରେ କିଛି ଉପଶମ ହେଲାନି। ତାପରେ ମୁଁ ଶୁଣୁ ଶୁଣୁ ଯେ ଡକ୍ଟର ସୁନୀଲ ଦାସ ଦେଖୁଛନ୍ତି ସୈନିକ ସ୍କୁଲ ପାଖରେ, ଆଉ ସେ ବି ଆମ ରିଲେସନଙ୍କର ଜଣେ ଜଣଙ୍କର କରିଛନ୍ତି, ଭଲ ହେଇଛି। ଆଉ ମୁଁ କହିଲି ତାଙ୍କ ପାଖରେ ଯାଇ ଦେଖେଇବି। ଆଉ ମୁଁ ସାର୍ ପାଖକୁ 16/1/2023ରେ ଆସିଲି ସାର୍ ପାଖକୁ। ସେଠୁ ସାର୍ ମୋତେ ଦେଖିଲେ। ଦେଖି ସାରିଲା ପରେ ସାର୍ କହିଲେ, ଗୋଟେ ଏକ୍ସରେ କରନ୍ତୁ। ସେଠୁ ମୁଁ ଏକ୍ସରେ କଲି। ଏକ୍ସରେ କରିସାରିଲା ପରେ ସାର୍ କହିଲେ, ନାଇଁ, ମେ ବି ଅପରେସନ୍ ଲାଗିପାରେ, ଠିକ୍ ଅଛି, ତୁମେ CT MRI କରିକି ଆସ। ମୁଁ ସେଠୁ ଫେବୃଆରୀ ମାସରେ, ଫେବୃଆରୀ ବୋଧେ ମେ ବି 2 ବୋଧେ ଫେବୃଆରୀ ମାସରେ ମୁଁ CT scan କଲି। CT scan କରି ସାର୍ ପାଖକୁ ଆସିଲି। ସାର୍ କହିଲେ, ନାଇଁ, ଏଇଟା ଅପରେସନ୍ ଲାଗିବ। ମୁଁ କହିଲି, ସାର୍, ମୁଁ ତ ପ୍ରିପେୟାର ହେଇନି। ନା, ଠିକ୍ ଅଛି, ତୁମେ ଗୋଟେ ଏକ୍ସରସାଇଜ୍ କର, ଏଇ ଏକ୍ସରସାଇଜ୍ କର, ତ ପ୍ରିପେୟାର ହେଇକି ମୋତେ ଆସିବ। ଆଉ ତାପରେ ମୋତେ ବି ଚାଲିବା ବହୁତ କଷ୍ଟ ହେଉଛି, ଆଉ ସିଡ଼ି ଚଲିଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ମୁଁ ମାନେ ଆମ ଘର ଆକ୍ଚୁଆଲି ଦୁଇ ମାଲାରେ ମୁଁ ଗୋଟେ ମାଲା ଥରେ ଚଢ଼ିଲା ମାନେ ସେକେଣ୍ଡ ଟାଇମ୍ ମାନେ ଥରେ ଯିବି, 5ଟା ବେଳେ ଓହ୍ଲେଇବି, ପୁଣି ରାତିରେ ଯାଇ। ମୋତେ ଭାରି ଡର ଥିଲା, ଯାହାଫଳରେ କି ରୋବୋଟିକ୍ରେ କରିବେ କ'ଣ ହେବ, କୁଆଡ଼େ ରୋବୋଟଟା କ'ଣ କରିବ, କୁଆଡ଼େ ଗୋଟେ ମାନେ ମଣିଷ ଯେମିତି କରିବ, ରୋବୋଟିକ୍ କ'ଣ କରିବ, ବହୁତ ପୁରା ବହୁତ ଟେନସନ୍ରେ। ସେ ଟେନସନ୍ରେ ମୁଁ ପୁରା 6 ଦିନ କାଳ ଶୋଇପାରିନି। କିନ୍ତୁ ଯାହା ହଉ, ଡକ୍ଟରଙ୍କର ବହୁତ ଏତିକି ମୋତେ ବହୁତ ଆଶ୍ୱାସନା ଦେଲେ, ଯାହାଫଳରେ କି ମୋର କିଛି ଡର ଭୟ। ଯେଉଁଦିନ ଅପରେସନ୍ ସାର୍ କରୁଥିଲେ, ମୁଁ ସେତେବେଳେ ମୋ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ ପୁରା ନିସ୍ତେଜ କରିଦେଇଥିଲେ। ମୁଁ ପୁରା ଦେଖୁଥାଏ। ସାର୍ କହିଲେ, ନାଇଁ, ତୁମେ ଡରିବ। ସାର୍, ନା, ମୁଁ ଦେଖିବି। କିନ୍ତୁ ଦେଖନ୍ତୁ, କିନ୍ତୁ ସାର୍ଙ୍କର କୋଅପରେସନ୍ ଏତେ ଭଲ। ଆଉ ଆପଣ ଯଦି ଅପରେସନ୍ କରିବା ପାଇଁ ଆସିବେ, ମୁଁ ବି ଅନୁରୋଧ କରୁଛି, ସାର୍ ପାଖକୁ ଆସିକି କରନ୍ତୁ, କାରଣ ସାର୍ ଏଥିରେ ବହୁତ ଭଲ, ବହୁତ କୋଅପରେସନ୍। ଦେଖନ୍ତୁ, ଶନିବାର ଦିନ ଅପରେସନ୍ ମୋ ପାଖକୁ ଚାରିଥର ଆସିଲେଣି। ଅନ୍ୟ ଯେଉଁ ଜାଗାକୁ ଆପଣ ଯିବେ, ସେଠି ଆପଣଙ୍କୁ ଗୋଟେ ଥର ଅପରେସନ୍ କରି ଫୋପାଡ଼ି ଦେବେ, ଆଉ ଆସିବେ ନାହିଁ। କିନ୍ତୁ ସାର୍ ମୋ ପାଖକୁ ଚାରିଥର ଆସିଲେଣି ତା ଭିତରେ। ଆଉ ତାଙ୍କର ସେଠିକା ଷ୍ଟାଫ୍ ବି ବହୁତ ଭଲ। ଆପଣ ସବୁ A to Z ସମସ୍ତେ ବି କୋଅପରେସନ୍ କରନ୍ତି। ଆପଣ ଅସୁବିଧାରେ ପଡ଼ିବେନି। ସାର୍କୁ ଆସି ଜଷ୍ଟ ଦେଖାନ୍ତୁ, ଆପଣ ଜାଣିବେ। ମୁଁ ତ ଆଜି ଉପଶମ ହେଇକି ଯାଉଛି, କାରଣ 4 ଦିନରେ ମୋତେ ସାର୍ ଉଠା ବଢ଼ା କରି ଚଲାଚଲି କଲେଣି। ଆଉ ସେ ଫିଜିଓ ଭାଇ ବି ଯିଏ ଅଛନ୍ତି, ଫିଜିଓଥେରାପି କରୁଛନ୍ତି, ସିଏ ବି ବହୁତ ଭଲ। ସାର୍ଙ୍କର ଯେତେ ସବୁ ଷ୍ଟାଫ୍ ଅଛନ୍ତି, ବହୁତ ଭଲ। ଆପଣ ତାଙ୍କରି ପାଖରେ ଯେତେବେଳେ ଆପଣଙ୍କର ଆଣ୍ଠୁ ପ୍ରୋବ୍ଲେମ୍ କିଛି ବି ବାହାରୁଛି, ଆପଣ ସାର୍ ପାଖରେ ଯାଇ ଦେଖାନ୍ତୁ, ବହୁତ ଭଲ। କିନ୍ତୁ 100% ମୁଁ ଆପଣଙ୍କୁ କଥା ଦେଉଛି, ଉପଶମ ବହୁତ ମିଳିବ। ଆପଣ ସାର୍ ସହିତ ଆଜି ପରାମର୍ଶ କରିବେ। ସାର୍ ଯେଉଁ ଇନଷ୍ଟ୍ରକ୍ସନ୍ ଦେବେ, ସେଇ ଇନଷ୍ଟ୍ରକ୍ସନ୍ ଦେବେ। ଫିଜିଓ ବାଲା ଯେଉଁ ଇନଷ୍ଟ୍ରକ୍ସନ୍ ଦେବେ, ତାକୁ ଦେବେ। ତାପରେ ଫିଜିଓ ବାଲା ମୋତେ ଅପରେସନ୍ ପରେ 2 ଦିନ ପରେ ମୋତେ ଚଲାଚଲି କଲେ, ମୋତେ ଏତେ ଆରାମ ଲାଗୁଛି। ମୋ ଦରଜ ଫରଜ ଏବେ କିଛି ନାହିଁ। ଏବେ ତ ମୁଁ ସିଡ଼ି ଓହ୍ଲେଇ ପାରୁନଥିଲି। କାଲି ସୁନୀଲ ସାର୍ କତିକି ଗଲି, ଦେଖା କରିବାକୁ ଗଲି, ସିଡ଼ି ଆରାମରେ ଓହ୍ଲେଇକି ଗଲି, ମୋତେ କିଛି କଷ୍ଟ ନାହିଁ। ସାର୍ କହିଛନ୍ତି, ନାଇଁ, ଏବେ ତୁମେ ବେଶୀ ଟିକେ, ଯେହେତୁ ପୁରା ଭଲ ହେଇଯାଇଛି, ଗୋଡ଼ ତୁମର ସିଧା ହେଇଯାଇଛି, କିନ୍ତୁ ତୁମେ ଅବିକା କୌଣସି ହାର୍ଡ଼ ପରିଶ୍ରମ କାମ କିଛି କରିବନି, ଗାଡ଼ି ଫାଡ଼ି ଦେଖିକି ଚଲାଚଲି ଏବେ କରିବନି, 3-4 ମାସ ଯାଉ। ମୁଁ ଯାହା ଯାହା କହୁଛି ସେଇ ଇନଷ୍ଟ୍ରକ୍ସନ୍ ଯିବ। ତୁମର 6 ମାସ ବେଳକୁ କିଛି ନଥିବ, ପୁରା ଆରାମସେ ତୁମେ ଚାଲିପାରିବ। ମୁଁ ତ ଏବେ ଆରାମସେ ଚାଲି ବି ପାରୁଛି, କିଛି ଅସୁବିଧା ନାହିଁ। କାରଣ ମୋତେ ଡର ଲାଗୁଛି, କାଳେ ସାର୍ ଏତେ ବଡ଼ ଅପରେସନ୍ କରିଛନ୍ତି, କାଳେ ମୋର କିଛି କ'ଣ ହେଇଯିବ। ମୁଁ ନିଜେ କୋଶିଶ କରୁଛି, ନାଇଁ, ମୁଁ ସାର୍ ଯେଉଁ ଯାହା କହିଛନ୍ତି, ମୁଁ ତାଙ୍କର ଯେଉଁ ଯେଉଁ ଉପଦେଶ ଦେଇଛନ୍ତି, ମୁଁ ସବୁ ଉପଦେଶ ଗୋଟି ଗୋଟି କରି ମାନିକିରି ଚଳୁଛି। ଆପଣ ଯେବେ ଅପରେସନ୍ କରିବାକୁ ଚାହୁଁଛନ୍ତି, ସୁନୀଲ ସାର୍ ପାଖରେ କରନ୍ତୁ।